ଏଠି ଜଳଖିଆ ଖିଆ ହେଉଛି। କଣ୍ଢେଇରାଣୀଙ୍କର ଏଠି ଫିଲ୍ମ ଦେଖା ଚାଲିଛି। ଗାଡ଼ି ଚଲେଇବ? ହଉ, ଚଲଉନ, ନିଅ ଚାବି ନିଅ। କଣ୍ଢେଇରାଣୀ କୁସୁମ ଫୁଲ ଆଉ ମନ୍ଦାର ଫୁଲରେ ତିଆରି କରିବେ ଅଗରବତୀ। କେମିତି କ'ଣ କରିବେ, ମୁଁ ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓରେ। କଣ୍ଢେଇରାଣୀ, କ'ଣ ଏମିତି ଥରୁଛ? ହଁ, ଦେହ ଭଲ ନାହିଁ ନା କ'ଣ? Guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 7:30 ହେଇଗଲା। ମୁଁ ଏବେ ଜଷ୍ଟ ଉଠିଲି। ଏତେ ଯେ କଣ୍ଢେଇରାଣୀ ଉଠି ନାହାନ୍ତି, ଶୋଇଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଦେଖନ୍ତୁ ବାହାର ନଜାରା, ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ, କେତେ ଶାନ୍ତି ଲାଗୁଛି ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ଶୁଣିବାକୁ। କୁହୁଡ଼ି ବି ଛାଡ଼ିଗଲାଣି। କଣ୍ଢେଇରାଣୀ, ଗୁଡ୍ ମର୍ଣ୍ଣିଂ। କଣ୍ଢେଇରାଣୀ ଉଠିକିରି ବ୍ରସ୍ କଲେଣି। ମୁଁ ଯାଉଛି, ଷଣ୍ଡକୁ ଦେଇ ଦେଇ ଆସେ ରୁଟି। ଆଁ, ଗୁଡ୍ ମର୍ଣ୍ଣିଂ ଛୁଆମାନେ, କ'ଣ ସବୁ କରୁଛ? ଲାଇଟ୍ ଲାଗିବ? ଖରାପ ହେଇଗଲେ କି? ନାଇଁ ବା, ତାକୁ କ'ଣ କହିଲୁ, ସେ ପାଣି ଛିଟା ବାଜିକି ସେମିତି ହେଇଛି। ତାକୁ ସଫା କରିଦେଲେ ହେବ ବା, ଖୋଲିକିରି ସଫା କରିଦେଲେ ହେବ। ହାଁ, ତାକୁ ସଫା କରିଦେଲେ ହେବ। 6 ମାସ ୱାରେଣ୍ଟି ଦେଇଛି ଟି? ହଁ, ଲାଇଟ୍ରେ 6 ମାସ ଯଦି ଖରାପ ହେଲା, ତୁମେ ପୁଣି ନୂଆ ଆସି ନେଇପାରିବ। ହଁ, ତାକୁ ଆଗ ସଫା କରି ଯଦି ଭଲ ହେଲା ହେଲା, ଯଦି ନ ଦେଖା ହେଲା ଭଲ, ରିଟର୍ଣ୍ଣ ହେବ। ହେଲା। ମାଛମାନେ ସବୁ ବଡ଼ ହେଇଗଲେ। ଆମେ ଆଣିଲା ବେଳେ ଛୋଟିଆ ଛୋଟିଆ ହେଇଥିଲେ, କୁନି କୁନି ହେଇଥିଲେ। ଏବେ ସବୁ ବଡ଼ ବଡ଼ ହେଇଗଲେଣି। ଏ ଧଳା ମାଛ ଜମା ଆସୁନି ପାଖକୁ, ଖାଲି ଡରିକିରି ପଳାଉଛି। ସବୁଠାରୁ ଧଳା ମାଛଟା ବଡ଼ ହେଇଗଲାଣି। ଏଇଠି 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 ଏଇ ଧଳା ମାଛଟା ସବୁଠାରୁ ବଡ଼। କଣ୍ଢେଇରାଣୀ ଏଇଠି ବୃନ୍ଦାବତୀକି ପୂଜା କରୁଛନ୍ତି। କ'ଣ ହାତରେ କିଛି ନାହିଁ, ଘଣ୍ଟି ବଜା ହେଉଛି? ଏଠି ଠାକୁର ପୂଜା ସରିଲେ ନା ଚାଲିଛି? ଚାଲିଛି ନା? ଫୁଲ ତ ନାହିଁ ଆଉ।
ଫୁଲ ଦୁଇଟା ଆଣିବା କଥା ନାହିଁ, ଆଉ ନାହିଁ ଯଦି।
ଆମେ ତ ଉଠୁଛେ 8ଟାରେ।
8ଟାରେ?
ଆଉ?
ଆଜି 5ଟା ଉଠିଥିଲା, 8ଟା ପୁଣି କୁଆଡ଼େ ହେଲା?
5ଟାରେ କେତେବେଳେ ମୁଁ ଉଠିଥିଲି?
ନା।
5ଟାରେ ଉଠିଥିଲି, ପୁଣି ଯେମିତି ଶୀତ କଲା ମୁଁ ଶୋଇପଡ଼ିଲି। ହେଲା, ଯେମିତି ଶୀତ ହେଉଛି ଉଠିବାକୁ ଜମା ମନ ହେଉନି। ହେଲା।
ଲୋକ ଆଉ କ'ଣ ଉଠୁନାହାନ୍ତି? ଲୋକ ଆଉ ଉଠୁନାହାନ୍ତି।
ହଁ, ଉଠୁନାହାନ୍ତି କ'ଣ? ଉଠୁଛନ୍ତି, କିଏ ମନା କରୁଛି? ରାତି 4ଟାରୁ ତ ଲୋକ ସବୁ ଫୁଲ ତୋଳି ନେଇଯାଉଥିବେ। ଭୁବନେଶ୍ୱରରେ ଏଇଟା ହେଲା ଦୁଃଖ, ଫୁଲ ମିଳିବା ଭାରି କଷ୍ଟ। ରାତି 2ଟାରୁ ନହେଲେ କାଲି ତ ସନ୍ଧ୍ୟାବେଳୁ ଲୋକ ସବୁ କଢ଼ ତୋଳି ନେଇଯାଉଛନ୍ତି। ଆଉ ଆମେ ଯେତେବେଳେ ସେ ନୂଆ ରୁମ୍, ପୁରୁଣା ରୁମ୍ରେ ଥିଲେ, ସବୁ ନେଇଯାଆନ୍ତି ନାହିଁ? ସବୁ ସନ୍ଧ୍ୟାରୁ ଆସିକି ଫୁଲ କଢ଼ ନେଇଯାଆନ୍ତି ନାହିଁ? ଏଇଟା ହେଲା ଦୁଃଖ, ଭୁବନେଶ୍ୱରରେ ଫୁଲ ମିଳିବା କଷ୍ଟ ଭାରି। ଏବେ ଝୁଣ ଦିଆହେଉଛି। ତା ଦେହରେ କ'ଣ ତେଲ ପଡ଼େ ନା କ'ଣ ଶଙ୍ଖ ଭିତରେ ନା ପାଣି? ତା ଦେହରେ ପାଣି ପୁରିଲେ କ'ଣ ଭଲ ବାଜିବ? ହଁ ହଁ, ମୁଁ ଏ ଟେକ୍ନିକ୍ ଜାଣିନଥିଲି, ଆଉ କଣ୍ଢେଇରାଣୀ ଜାଣିଛନ୍ତି। ଆଉ ଶଙ୍ଖ ଫୁଙ୍କି ସାରିଲା ପରେ ଧୋଇ ଦିଅ ନା? ଶଙ୍ଖ ଫୁଙ୍କା ସାରିଲା ପରେ ଧୁଆ ହୁଏ ନା? ମୁଁ କ'ଣ ଜାଣିଛି ଏତେ କଥା?
ପୂଜା ସମ୍ପୂର୍ଣ୍ଣ। ସକାଳର ଜଳଖିଆ ମୁଢ଼ି, ତା ଦେହରେ ପଡ଼ିଛି ଧନିଆ ପତ୍ର, ମିକ୍ସଚର, ସୋରିଷ ତେଲ, ପିଆଜ। ଆଜିର ଏ ସକାଳର ଜଳଖିଆ। ଏଠି ଜଳଖିଆ ଖିଆ ହେଉଛି। କଣ୍ଢେଇରାଣୀଙ୍କର ଏଠି ଫିଲ୍ମ ଦେଖା ଚାଲିଛି। ସବୁ ପୁରୁଣା ଯାକ ଓଲ୍ଡ ଫିଲ୍ମ ଯାକ ଦେଖୁଛନ୍ତି। କଣ୍ଢେଇରାଣୀଙ୍କର ଓଲ୍ଡ ଫିଲ୍ମ ଭାରି ପସନ୍ଦ, ସେଇଥିପାଇଁ ସବୁବେଳେ ଗୋଟାଏ ନା ଗୋଟାଏ ଫିଲ୍ମ ଦେଖୁଛନ୍ତି ସବୁବେଳେ। ଆଜି ଦେଖୁଛନ୍ତି ସିନ୍ଦୁର ନୁହେଁ ଖେଳଘର, କାଲି ଦେଖୁଥିଲେ ଭାଇ ହେଲା ଭଗାରୀ। ମୁଁ ଚାଲିଲି କଣ୍ଢେଇ ରାଣୀକି ଛାଡ଼ିବାକୁ ତାଙ୍କ ବିୟୁଟି ପାର୍ଲର। ଏବେ ଟାଇମ୍ ହେଇଗଲାଣି 9:30 ହେଇଗଲି। ଆଜି କଣ୍ଢେଇ ରାଣୀ ଟିକେ ବେଳାବେଳି ଯାଉଛନ୍ତି, ତାଙ୍କର କାମ ଅଛି, ସେଥିପାଇଁ ବେଳାବେଳି ଯାଉଛନ୍ତି। ଦେଖନ୍ତୁ ବାହାରେ କେତେ ଜୋର ଖରା ହେଉଛି। ଛୋଟ ଛୁଆମାନେ ସବୁ ଏଇଠି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଗାଡ଼ି ଚଲେଇବ? ହଉ ଚଲଉନ, ନିଅ ଚାବି ନିଅ, ଚଲେଇବନି? କଣ୍ଢେଇରାଣୀ ଏଠି ଶୁଖେଇକିରି ଯାଇଛନ୍ତି କୁସୁମ ଫୁଲ ଆଉ ମନ୍ଦାର ଫୁଲ। କଣ୍ଢେଇରାଣୀ କୁସୁମ ଫୁଲ ଆଉ ମନ୍ଦାର ଫୁଲରେ ତିଆରି କରିବେ ଅଗରବତୀ। କେମିତି କ'ଣ କରିବେ ମୁଁ ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓରେ। ଏବେ ସବୁ ଶୁଖା ହେଉଛି, ଖାଲି କୁସୁମ ଫୁଲ ଆଉ ମନ୍ଦାର ଫୁଲ ଶୁଖା ହେଉଛି। ଶୁଖା ସରିଲା ପରେ କେମିତି କ'ଣ ପ୍ରୋସେସ୍ କରିବେ କଣ୍ଢେଇ ରାଣୀ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ କେଉଁ ଦିନ ସେ କରିବେ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ କେମିତି କ'ଣ କରିବେ କଣ୍ଢେଇ ରାଣୀ ଅଗରବତୀ ତିଆରି କରିବେ। ଏଇ କୁସୁମ ଫୁଲ ଆଉ ମନ୍ଦାର ଫୁଲରେ ଅଗରବତୀ ତିଆରି କରିବେ କଣ୍ଢେଇ ରାଣୀ। ଅବିକା ଅଣ୍ଡା ଭଜା ଚାଲିଛି। କଣ୍ଢେଇ ରାଣୀ କାଲି ଭାତ ଅଧିକା ହେଇଯାଇଥିଲା, ତାକୁ ପଖାଳ କରିଦେଇଛନ୍ତି। ଆଜି ପଖାଳ ଭାତ ସାଙ୍ଗରେ ଅଣ୍ଡା ଆମଲେଟ୍। କଣ୍ଢେଇ ରାଣୀ କହିଲେ ତୁମେ ଅଣ୍ଡା ଆମଲେଟ୍ କରିକି ଖାଇଦେଇ ଯାଅ, ଆଉ ମୁଁ ଆଇଲେ କ'ଣ କରିକିରି ଖାଇବି ଆଉ ଯାହାହେଲେ। ଆଉ ତୁମେ ପଖାଳ ଭାତ ଅଳ୍ପ ଅଛି, ଜଣଙ୍କ ପାଇଁ ଅଛି ଭାତ, କହିଲେ ତୁମେ ଏକା ଖାଇଦିଅ। ଆଉ ମୁଁ କହିଲି ତୁମେ କ'ଣ ଖାଇବ? ନା ମୁଁ କ'ଣ ଜଳଖିଆ ଫଳଖିଆ ଖାଇଦେବି, ଆଉ ମୁଁ ଡାଇଟିଂ କରୁଛି, ଆଉ ତୁମେ ଖାଇଦେଇଯିବ ଭାତ। ଆଉ ପଖାଳ ଭାତ ସାଙ୍ଗରେ ଅଣ୍ଡା ଭଜା। ଅବିକା ଅଣ୍ଡା ମୁଁ ଭାଜୁଛି, ଅବିକା ଅଣ୍ଡା ଭାଜିକିରି ଖାଇକିରି ଡ୍ୟୁଟି ଯିବି। ଆସିଗଲା ପଖାଳ ଭାତକୁ ଅଣ୍ଡା ଆମଲେଟ୍। ଖିଆପିଆ ସବୁ ସରିଗଲା, ମୁଁ ଚାଲିଲି ଏବେ ଡ୍ୟୁଟି। ଏବେ ଟାଇମ୍ ହେଇଗଲାଣି 1:25, ବାହାରିଲି ଡ୍ୟୁଟି। ଗାଇଜ୍, ମୁଁ ଡ୍ୟୁଟି ଆସିଲା ବେଳେ ଆଣିକି ଆଇଥିଲି ଜଳଖିଆ, ଚୁଡ଼ା ଭଜା ଆଣିଥିଲି, କଣ୍ଢେଇ ଭାଜି ଦେଇଥିଲେ, ଆଉ ତା ସାଙ୍ଗରେ ବିସ୍କୁଟ୍ ଆଣିଥିଲି। ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 10ଟା। ଦେଖନ୍ତୁ କେତେ ଜୋରରେ କୁହୁଡ଼ି ହେଲାଣି। ଟାଇମ୍ 10ଟା ହେଇଗଲାଣି, ଦେଖନ୍ତୁ କେତେ ଜୋରେ କୁହୁଡ଼ି ହେଲାଣି। ମୁଁ ଆସି ପହଞ୍ଚିଗଲି ରୁମ୍ରେ। କଣ୍ଢେଇ କ'ଣ ଏମିତି ଥରୁଛ? ହଁ, ଦେହ ଭଲ ନାହିଁ ନା କ'ଣ? ଶୀତ ହେଉଛି ପ୍ରବଳ ଶୀତ। କ'ଣ ରୋଷେଇ କରିଛ? ହଁ, କ'ଣ ରୋଷେଇ କରିଛ? ଦେଖେଇ ଗାଇଛି କିଚେନ୍ ରୁମ୍ରେ କ'ଣ କଣ୍ଢେଇ କରିଛନ୍ତି। ଏ ବାବାରେ, ଏଠି ଡାଲମା ଆଉ ଏଠି ପରଟା। ଯିବା ଖାଇବା। କଡ଼େଇରେ କ'ଣ ଏଇଠି କୋବି ଆଳୁ ଭଜା ହେଇଛି, ଖାଲି କୋବି, ଆଳୁ ପଡ଼ିନି। କଣ୍ଢେଇ ରାଣୀକି କମ୍ପ ପୁରିଲା, କମ୍ପ ପୁରିଲା, ଜ୍ୱର ପୁରିଲା। କଣ୍ଢେଇ ରାଣୀ ଅଦା ଖାଇବାରୁ ପଳେଇଲେ, କଣ୍ଢେଇ ରାଣୀକି ଜ୍ୱର ହେଇଗଲା। ତିନି ଚାରିଟା ଏକାଥରେ ଘୋରି ହେଇ ପଡ଼ କମଳ ହେଲା। ମେଡ଼ିସିନ ଖାଇ ଶୋଉନ, ଏଇ ମେଡ଼ିସିନ ଖାଇ ଶୋଉନ, ମୁଁ ଗଲେ ଦେବି। ଏତେ ଜୋର କମ୍ପ ପୁରେଇଲେ? ହଁ, ନିଅ ମେଡ଼ିସିନଟା ଖାଇଦିଅ, ନିଅ। ହଁ, ମୁଁ ଲଗେଇବି, ତୁମେ ମେଡ଼ିସିନଟା ଖାଇସାର। ପାଣି ନିଅ, ନିଅ ପାଣି ନିଅ।
ଦିଅ ବୋଟଲଟା ଦିଅ।
ଭାଇ ଦେଖନ୍ତୁ, କୁସୁମ ଫୁଲରେ ତିଆରି ଅଗରବତୀ ଠାକୁରଙ୍କ ପାଇଁ। ଠାକୁରଙ୍କ ପାଖରେ ଯେଉଁ ଅଗରବତୀ ଲାଗେ, ଇଏ ଗୋଟେ ଡିଜାଇନର ଅଗରବତୀ କଣ୍ଢେଇ ବନେଇଛନ୍ତି। ମୁଁ ଆପଣମାନଙ୍କୁ ଯେଉଁ ଦେଖାଉଥିଲି ଆଜି ଗାଧୁଆଳେ ଦେଖାଉଥିଲି କୁସୁମ ଫୁଲରେ ତିଆରି ହେବ, ଇଏ ଅଲରେଡ଼ି କଣ୍ଢେଇ ୟାକୁ ତିଆରି କରିଦେଇଛନ୍ତି। କୁସୁମ ଫୁଲରେ ତିଆରି ଅଗରବତୀ। ଇଏ କେବଳ କଣ୍ଢେଇ ରାଣୀକୁ ମୁଁ ପଚାରୁଥିଲି, କଣ୍ଢେଇ କହିଲେ, ମୁଁ କହିଲି ଆ ଦେହରେ କ'ଣ ସଳିତା ଫଳିତା ନାହିଁ? ନା, ଆ ଦେହରେ ସଳିତା ଫଳିତା କିଛି ଲାଗିବ ନାହିଁ, ଇଏ କେବଳ ଖାଲି ଧୂଆଁ ହେବ। ଯେମିତି ଆମର ଅଗରବତୀ ଧୂଆଁ ହୁଏ ସେମିତି ଧୂଆଁ ହେବ, ସଳିତା ଫଳିତା କିଛି ନାହିଁ, ଏମିତି ଡାଇରେକ୍ଟ ନିଆଁ ଲଗା ହେବ। ଆଉ ଯେଉଁ ଅଗରେ ଲାଗିବ ନିଆଁ, ଧୀରେ ଧୀରେ ସେ ଧୂଆଁ ହେବ। ଭଲ ଭାବରେ କଣ୍ଢେଇ ରାଣୀ କରିଛନ୍ତି।
କେମିତି କ'ଣ ପ୍ରୋସେସ୍ କଲେ, କେମିତି କ'ଣ କ'ଣ ପକେଇ ସବୁ ଆକୁ ଏମିତି କରିଛନ୍ତି ମନ୍ଦିର ଭଳିଆ, ମୁଁ ତ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇ ପାରିଲି ନାହିଁ। ଆଉ ଅଲଗା ଦିନେ କଣ୍ଢେଇ ରାଣୀ କଲେ ଅଗରବତୀ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। କଣ୍ଢେଇ ରାଣୀଙ୍କର ଆଜି ଦେହ ଭଲ ନାହିଁ, ଶୋଇପଡ଼ିଲେଣି। କଣ୍ଢେଇ ରାଣୀକି ଜ୍ୱର ହେଇଯାଇଛି। ମୁଁ ଏବେ ତାଙ୍କୁ ବଟିକା ଦେଲି, ଏବେ ଖାଇକିରି ଶୋଇଲେ।